ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଘରେ ସମସ୍ତେ ଉଠି ସାରିଛନ୍ତି, କାହିଁକିନା ଆଜି ହେଲା ଗୁରୁବାର, ଯେହେତୁ ଜଲ୍ଦି ସମସ୍ତେ ଉଠି ସାରିଛନ୍ତି। ଆଉ ବର୍ତ୍ତମାନ ବାହାରେ କେତେ ରାତି ଅଛି ତ ଦେଖିବା। ତା ସହିତ ମୁଁ ବି ଉଠି ସାରିଛି, କାହିଁକିନା ମୁଁ ଯିବି ମର୍ଣ୍ଣିଂ ୱାକ୍ ପାଇଁ। ଆଉ ଘରେ ସମସ୍ତେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ ବାହାରେ କେତେ ମାନେ ରାତି ଅଛି। ଆଉ ମୁଁ ବର୍ତ୍ତମାନ ତ ବାହାରି ଯିବି, ତ ତା ପୂର୍ବରୁ ଦେଖିଦେବା ତ ସେପଟେ ମାନେ ଘରେ ସମସ୍ତେ କ'ଣ କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଲିଜା ପୁରା ଗାଧେଇକି ପୁରା ରେଡ଼ି ହେଇସାରିଛନ୍ତି ଏବେ, କାହିଁକିନା ଠାକୁର ପୂଜା କରିବେ। ଯେହେତୁ ଆଜି ଗୁରୁବାର, ତ ଜାଣିଛନ୍ତି ମାଣବସା। ତ ଆମର ତ ଆର ସପ୍ତାହରେ ମାଣ ବସି ସାରିଛି, ଖାଲି ପୂଜା ହେବ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏବେ ଖାଇବା ଟାଇମ୍ ହେଇଯାଇଛି, ସକାଳର ଖାଇବା। ତ ଏଟା ଟିଫିନ୍ ନା କ'ଣ? ଯେହେତୁ ଆଜି ଗୁରୁବାର, ବିନା ପିଆଜ ରସୁଣର ସବୁ ରୋଷେଇ ହେଇଛି, ତ ଖାଉଛନ୍ତି। ଆମ ବିନା ପିଆଜ ରସୁଣର ଗୋଟେ ପିଲା ବି, ସିଏ ବି ଖାଉଛି ପୁରା ପେଟେଇକି ଶୋଇକି। ଟାଣିଆନ, ଏଇ ଟାଣିଆନ, ଟାଣିଆନ, ଥାଳି ଟାଣିଆନ ବେ, ଥାଳି ଟାଣିଆନ। କ'ଣ ଖାଉଛୁ? ରୁଟି ଖାଉଛୁ? ଦେଖି ଦେଖି ଦେଖି, ଏ ହେ, ତଳେ ସବୁ ଘାଣ୍ଟି ପକେଇଲାନି।
ଧନ, ସେ ପଡି ଉଠିକି ଖାଉଛି।
ଗୋଡ଼କୁ ଛାଟିକି ଦେଖ ଦେଖ, ଏଇ ଉଠିଲା।
ସରିଗଲା। ତା ପାଟିରୁ କାଢ, ଗିଳିଛି ନା କଣ?
ଯା ଟାଣିଆନ, ଆଉ ଟିକେ ଟାଣିଆନ ବେ, ଟାଣିଆନ ବେ। ଏଇ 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 ଗଲା ମା, ଥାଳି ଟାଣି ଆଣିଲୁ ମାଲୁ। ଟାଣିଆନ, ଟାଣିଆନ, ଟାଣିଆନ ବେ, ଥାଳି ଟାଣିଆନ, ଥାଳି ଟାଣିଆନ ବେ, ଟାଣି ଆଣୁ। ହଁ, ନେଇକି ଆ, ନେଇ ଆ, ନେଇ ଆ, ନେଇ ଆ, ଟାଣିକି ଆଣ, ଆଣ, ଟାଣ ଟାଣ, ହାତ ବଢ଼ା ବେ, ହାତ ବଢ଼ା। ଏଇ ଏଇ ଆଣିଲା। ରୁହ, ତା ରୁଟିଟା ଦଉନୁ, ସେ ଆଣୁଛି ରୁଟି ଖାଇ, ତା ଭୋକ ଲାଗିଲାଣି। ଏଇ ଦେଖ, ଏଇ ଆଣିଲା।
ଆଇଲା ଆଇଲା, ଏଇ ଆଇଲା। ଲୋ ମା, କେତେ ଗୁଟିଏ ଉଚ୍ଚା ଚାଲିଲା।
ପୁରା ଉଠିକି ପଳେଇ ହଉଛି ଆଲୁ ହାମ୍ବୁଡ଼େ ହାମ୍ବୁଡ଼େ କ'ଣ ହଉଛି ନା। ତାକୁ ଫେର ସହିତ ଫେର ସେ ଯିବ, ଫେର ଯିବ। ଏଇ ଦେଖ, ସେ ଶୁଆଇ ଦିଅ, ଫେର ଉଠିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖାଇବା ପିଇବା ବର୍ତ୍ତମାନ ସରିଗଲା। ତ ଏବେ ଯିବା ବିଲକୁ, କାହିଁକିନା ଏବେ ଧାନ କଟା ହେବ ମେସିନ୍ରେ, ସେଥିପାଇଁ ବିଲକୁ ଯିବା ପାଇଁ ପଡ଼ିବ। ତ ଘରେ ବି କେହି ନାହାନ୍ତି, ଖାଲି ବାପା ବିଲରେ ଅଛନ୍ତି, ମୁଁ ବାକି ଯାଉଛି। ଧାନ କଟା ହେଇସାରିଲା ପରେ ତ ଘରକୁ ଆଜି ଗୁରୁବାରରେ ମହାଲକ୍ଷ୍ମୀ ଆସିବେ, ତମେ ନୁହେଁ, ମହାଲକ୍ଷ୍ମୀ ଆସିବେ, ମାନେ ଆମ ବିଲରୁ ଧାନ ଆସିବ, ବୁଝିହେଲା? ତ ବର୍ଷକର ଥରେ ତ ଘରକୁ ଧାନ ଆସିବ, ବହୁତ ଖୁସି, ବୁଝିହେଲା? ବୋଉ, ମୁଁ ଚାଲିନି ଧାନ କାଟିକି ଆସେ, ମୁଁ କାଟିବି ଧାନ, ବୁଝିପାରିଲୁ?
ଧାନ ଏଠି ଗାଡ଼ି ଢଳା ହେନେ ଇଏ କରିବୁ।
କଣ କରିବୁ?
ବୁହାଯିବ।
ହଁ, ତୁ ବି ରେଡ଼ି ହେଇକି ଥା, ବୋହିବୁ। ଘରକୁ ଗୁରୁବାର ମହାଲକ୍ଷ୍ମୀ ଆସୁଛନ୍ତି, ଆଉ ଫେର କ'ଣ? ତ ମେସିନ୍ରେ ଯେହେତୁ ଧାନ କଟା ହେବ, ତ ବର୍ତ୍ତମାନ ସେଠିକି ଯିବା। ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ତ ଆମ ବିଲ ପାଖରେ। ତ ସେଇଟା ଦେଖିପାରୁଥିବେ, ଆମର ଧାମରା ଟ୍ରେନ୍ ଲାଇନ୍ ଯାଇଛି, ତ ତା ପାଖରେ ଆମ ବିଲ ଅଛି। ତ ସେଇଠି ଆମ ଧାନ କଟା ହେବ, ପାଖାପାଖି 2 ଘଣ୍ଟା ଲାଗିବ। ବାପା ଅଛନ୍ତି, ତ ବର୍ତ୍ତମାନ ଅନ୍ୟ ଜଣଙ୍କର ଧାନ କଟା ହେଉଛି, ମେସିନ୍ ସେଠି ବୁଲୁଛି, ଟ୍ରାକ୍ଟର ବି ଠିଆ ହେଇଛି, ଧାନ ବୋହୁଛି। ଆଉ ବାକି କଟା ସରିଲେ ବାପାର ମୋର ଘରକୁ ଯିବୁ। ଆଉ ନହେଲେ ଭାବୁଛି ବାପାକୁ ଆଗରେ ପଠେଇଦେବି, କାହିଁକିନା ସେଠି ପାଲ ବିଛେଇଲେ ଧାନ ପଡ଼ିବ ଘରେ। ତ ସେଥିପାଇଁ ତ ଟ୍ରାକ୍ଟର ଯିବା ବି ବନ୍ଦୋବସ୍ତ କରିବେ। ତ ପାଖକୁ ଯିବା, ଦେଖିବା ଧାନ କେମିତି କଟା ହେଉଛି। ମେସିନ୍ କାଟିବା ପରିଣାମ ହେଲା ଧାନ କେତେ ନଷ୍ଟ ହେଲା।
କେତେ ଟାଇମରେ ପଇସା ନେବ। ଏଇ ଦେଖ, ଏଇ ସାରା ଏଇଠିକା ଏଇଠିକା
ମେସିନ୍ ଲଗାନେ ଆଉ କ'ଣ କରିବା? ମଜୁରୀ କି ବଞ୍ଚେଇଲେ ଏଇଆ ହବ, ଯୋଉ ମଜୁରୀ ପଇସା ଏଇବାଟେ ଯିବ। ତ ଆମେ ସମସ୍ତେ ଭାବୁଛନ୍ତି ମାନେ ମଜୁରୀ ପଇସା, ଧାନ କଟା ପଇସା, ନା ଉଠା ଉଠି ଛଣ ବନ୍ଧା ପଇସା ସବୁ ବଞ୍ଚିଯିବ। ଦେଖିଲା ଏଇବାର ଧାନ ସବୁ ଯାଉଛି। ତ
ଆଉ ଚାରିଟା ଆଉ ଅଳ୍ପ ଥିଲା ବା, ଆଉ 2-3 ବସ୍ତା ହେଇଥା।
ଭୀମ ଛାଡ଼ିବ, ଭୀମ ଜଗି।
ଆଉ କାଇଁ ତ ଭାଇ 2-3 ବସ୍ତା ହବ ନା? ଆଉ 2-3 ବସ୍ତା ହେଇଗଲା।
ବଢ଼ିଆ।
କାଟି ଦେଇକି କାଟି କାଟି।
2-3 ବସ୍ତା
ଛାଡ଼ିବ।
ଆଉ ଗୋଟେ 2-3 ବସ୍ତା ପାଇଁ।
ଉଠେଇ ଧରି ଯାଅ।
ଆଗକୁ ଦେ, ଆଗକୁ ଦେଖ।
ଆଗର ଜାଗା ଏତେ ଅଛି, ସେ ସେଇଠି ସବୁ ଢାଳିଲା।
ତମ ରାତି ଅଧରେ ଆମର ଧାନ ବୁହା ହଉଛି।
ରାତି ଅଧରେ, ରାତି ପରେ ହେଇଛି, ଜାଣିପାରୁନ?
ହଁ, ଏତିକି ଧାନ ଜମା ହେଇସାରିଲାଣି, ଆହୁରି ଧାନ ଅଛି।
ଦିନ ଧାନ ଦେଖେଇଦବ। ଏଟା ହେଲା ଦିନ ହେଲା, ତମେ ରାତି କହୁଛ କଣ ଦେଖିବ? କାମ କରୁଛୁ, କେତେ ବଢିଆ ଲାଇଟ୍ ଦେଇଛୁ। ସେତେ ଆମର ଦିନ ହେଲା, ରାତି।
ତ ଦେଖନ୍ତୁ, ବୋଉ ବି ଏବେ ବୁଇଲେଣି ବାଲ୍ଟିରେ, କାରଣ ରାତି ବହୁତ ହେଲାଣି।
ହେଲା ଗୋଟେ ପିଆଜ ପ୍ଲାନ୍ କରୁଛନ୍ତି ହେଲା କି?
ବାପା ଏଇଠି ସବୁ ବସ୍ତାରେ ପୂରେଇ ଦଉଛନ୍ତି ଧାନ।